କୋଭିଡ ପରେ ଶିକ୍ଷା କ୍ଷେତ୍ରରେ ସ୍ୱାଭାବିକତା ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷା ବର୍ଷ। ଏଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକକୁ ଆଜିଠୁ 6ଟି ଜିଲ୍ଲାକୁ ପଠାଇବା କାମ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସଚିବ ଏସ୍ ଅଶ୍ୱସ୍ତି, ବିଧାୟକ ସୁରେଶ ରାଉତରାୟ, ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ସଂସ୍ଥାର ନିର୍ଦ୍ଦେଶକ ରଘୁରାମ ଆର୍ ଆୟରଙ୍କ ଉପସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ବହିଗୁଡ଼ିକୁ 6ଟି ଜିଲ୍ଲାକୁ ପଠାଇଛନ୍ତି।
ଚଳିତ ବର୍ଷ ଯେହେତୁ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ, ସେଥିପାଇଁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ତାର ବହୁ ପୂର୍ବରୁ ପହଞ୍ଚିବା ପାଇଁ ଆଜି 6ଟି ଜିଲ୍ଲାକୁ, କେନ୍ଦ୍ରାପଡ଼ା, ପୁରୀ, କେଉଁଝର ସହିତ 6ଟି ଜିଲ୍ଲା ଏବଂ ପ୍ରାୟ 10ଟି ବ୍ଲକକୁ ଆଜି ଆରମ୍ଭ କରିକି ଆମେ ପାଠ୍ୟପୁସ୍ତକ ପଠାଇବା ଆରମ୍ଭ ହେଲା ଏବଂ ତାର ଫେବୃଆରୀ ଶେଷ ଭିତରେ ସମସ୍ତଙ୍କ ପାଖରେ ଯେମିତି ପାଠ୍ୟପୁସ୍ତକ ପହଞ୍ଚି ସାରିବ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାହେବ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆମେ ଟିଡିପିଏମ୍ର ପାଠ୍ୟପୁସ୍ତକ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ, ତାହାର ଆଜି ଶୁଭାରମ୍ଭ କରାହେବ।
ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା କିଛି ବ୍ଲକ୍ସ ପାଇଁ, ଆମର 15ଟି ବ୍ଲକ ପାଇଁ, ଯଥା ପୁରୀ, ଘଟଗାଁ, ଶାରଳା ଏଭଳିଆ 15ଟି ବ୍ଲକ୍ସକୁ ଆଜି ପଠାଇବା ପାଇଁ କାର୍ଯ୍ୟକ୍ରମ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଆଜି ଫ୍ଲାଗ ଅଫ୍ କରିକି ଆଜି ଟ୍ରକ୍ ଗୁଡ଼ା ଆଜିଠୁ ଆରମ୍ଭ ହେଲା ଏବଂ ଆମର ମାର୍ଚ୍ଚ ଶେଷ ସୁଦ୍ଧା ଆମର ଯାହା କାର୍ଯ୍ୟକ୍ରମ ରହିଛି, ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ବ୍ଲକ 314ଟି ବ୍ଲକରେ ଆମ ବହି ଗୁଡ଼ା ପହଞ୍ଚିଯିବ।